ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ଆପଣମାନଙ୍କୁ। ତ ସାଙ୍ଗମାନେ, ଯେମିତିକି ଆପଣ ଜାଣିଥିବେ, ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ଆମ ଗାଁରେ ଗୋଟେ ଭୋଗ ରୋଷେଇ କରିକି ଆମେ ଗାଁ ଲୋକଙ୍କୁ ଖାଇବାକୁ ଦେଉ। ତ ଏଇଟା ଚାଲିଛି। ଆମର କୁନି ଆର୍ମି ଦୁଇ ଜଣ ଏଠି ସେମାନେ କାମ କରୁଛନ୍ତି, ସିପାହୀ ଦୁଇ ଜଣ। ତ ଦେଖନ୍ତୁ, ମସଲା ସବୁ ଆସିଯାଇଛି। ବୋବା ଆମର ରୋଷେଇ କରୁଛନ୍ତି। ପୁରାପୁରି ଭଲ ଟ୍ରାଡ଼ିସନାଲ୍ ରୋଷେଇ ତାଙ୍କର, ମାନେ ଭଲ ରୋଷେଇ କରନ୍ତି। ଆଉ ଦେଖନ୍ତୁ, ଏପଟେ ସବୁ ପିଲାମାନେ ଆମର ଲାଗିଛୁ ସବୁ ପରିବା ପତ୍ର କାଟିବାକୁ। ଛୁଆମାନେ ଦେଖନ୍ତୁ, ଇଏ ହେଲା ବୈଜୟନ୍ତ, ଇଏ ପରିବା କାଟୁଛି। ଆଉ ଏଠି ଆମର ଭାଇ ଦେଖୁଛନ୍ତି ମସଲା ପତ୍ର। ବୋବା ବି ଏଠି ରୋଷେଇ ପାଇଁ ଜୋରସୋର ଚଲେଇଛନ୍ତି ତାଙ୍କର ଇଏ। ସେପଟେ ଆମ ବୋବା ବି ବସିଛନ୍ତି, ଅଜା ବସିଛନ୍ତି। ଆଉ ବହୁତ ଭଲ ରୋଷେଇ ହେଉଛି। ଏଇଟା କ୍ଷୀରିଟା ହେଉଛି ଏଠି। କ୍ଷୀରି ଦେଖୁଥିବେ କି ମାନେ କେମିତି ଗେସ୍ଚରଟା ଦେଖାହେଉଛି ତାର, କେତେ ଟେଷ୍ଟି ହେଇନଥିବ ବୋଲି ମାନେ ଚିନ୍ତା କରନ୍ତୁ। ବହୁତ ବଢ଼ିଆ ସେ କ୍ଷୀରି ବନା ହେଉଛି, ଖଟା, ଡାଲି ସବୁ, ଅରୁଆ ଅନ୍ନ ସବୁ ବନା ହେଉଛି, ମିଠା ଫିଠା ସବୁ ହେଉଛି। ଆଉ ଏଇଟା ଆମ ଗାଁ ମଣ୍ଡପ, ଏ ପାଖରେ ଆମେ କରୁ। ଆଉ ପ୍ରତ୍ୟେକ ବର୍ଷ ଏଇଟା ଆମର ରହିଛି, ବିଧିବଦ୍ଧ ଭାବରେ ଆମେ ୟାକୁ ଚଲେଇଛୁ। ଆଉ ଏଠି ଭୋଗ ପାଖାପାଖି ମାନେ ରୋଷେଇ ଷ୍ଟାର୍ଟ ହେଇଯାଇଛି। ଆଗ କ୍ଷୀରିଟା ବସିଛି। କ୍ଷୀରିଟା ଟିକେ ଟାଇମ୍ ଟେକିଂ ନା ତାର, ତେଣୁକରି ତାକୁ ଆଗ କରିଦିଆଯାଇଛି। ଚୁଲି ବନେଇ ଦିଆହେଇଛି ଇଟାରେ। ପିଲାମାନେ ସବୁ ଏକାଠି ମିଶିକି କରୁ ଆଉ ଗୋଟେ ବହୁତ ଭଲ ଖୁସି ଲାଗେ ଏଇ ଟାଇମ୍ରେ, ଶ୍ରାବଣ ମାସରେ ଏମିତି ଗୋଟେ କରିକି ଦେବାକୁ। ଆଉ ତ କେବେ ସୁଯୋଗ ସେମିତି ମିଳୁନାହିଁ। ଆଉ ଗୋଟେ ଥର କାର୍ତ୍ତିକ ପୂର୍ଣ୍ଣିମାରେ ହୁଏ, ମୁଁ ବି ସେଇଟା ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ସବୁ ଆମ କାମ ହେଲା ଟିକେ ପରିବାପତ୍ର କାଟାକୁଟି ସବୁ, ସେଇ କାମ ହେଲା ଆମର। ଆଉ ଏ ବୋବା ହେରିକା ସବୁ ବନାନ୍ତି ତାଙ୍କର ନିଜେ, ଆଉ ମାନେ ରୋଷେଇଟା କରନ୍ତି। ଆଉ ସବୁ ଭଲ ଭାବରେ ଚାଲିଛି, କିଛି ଅସୁବିଧା ନାହିଁ। ସବୁ ମାନେ ରୋଷେଇରେ ମାନେ ସବୁ ପିଲା ସାହାଯ୍ୟ ସହଯୋଗ ବହୁତ ଜୋରସେ କରନ୍ତି। ପରିବା ପତ୍ର ପୁରା ଠିକ୍ ଠାକ୍ କଟା ଚାଲେ। ତାପରେ ପିଲାମାନେ ସବୁ ଆମେ ଏଠି କାହ୍ନା ଆଉ ଅଲି ମାନେ ଚାଉଳଟା ଗୋଟେ ସଫା କରୁଛନ୍ତି ତାଙ୍କର ହୁଏ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଶ୍ରାବଣ ମାସର ଗୋଟେ ଗାଁରେ ଭୋଜି କରାହେଉଛି। ଆମେ ବୋଲବମ୍ ପିଲା ସବୁ ଭୋଜି ଦେଉ। ମୁଁ ବି ବୋଲବମ୍ କରେ। ଆଉ ଅନ୍ନଦାନ ତ ତାର ମୁଁ ପୁରା ଭ୍ଲଗ୍ସ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେବ। ଆଉ
ଏଇ ପକେଇଦେଲୁ, ଏଇ ଆକ୍ସିଡେଣ୍ଟ କରିଦଉଛୁ।
ଆମେ ଇଏ ଆମର
ଏଇଟା ପୁଟ୍ରି। ସାନ ସାନ ରାଇ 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 ଦାଦା ହେଲା କାଠ ବୋହୁଛି ସାନୁ।
ସେ ବି କାଠ ଧରିକି ଇଏ କରୁଛି। କାଠ ଗୁଡ଼ା ସବୁ ଆଣିକି ରଖିଦେଉଛୁ, ପୁଣି ନେକ୍ସଟ କାମରେ ଯେତେବେଳେ ଲାଗିବ।
କ୍ଷୀରି ଖାଇବ ଆଜି ଅଧ ବାଲ୍ଟି କହୁଛି।
ଭୋଜି ଏବେ ବର୍ତ୍ତମାନ ଖିଆ ଚାଲିଲାଣି। ସବୁ ବସିକି ଖାଉଛନ୍ତି ଗାଁ ଯାକ ଲୋକ।
କିଛି ନାହିଁ।
ଦେଖନ୍ତୁ, ମାନେ ସବୁ ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ବସିକି ଖାଇବେ। ଲାଷ୍ଟରେ ଆମେ ପିଲାମାନେ ସବୁ ଖାଇବୁ। ଆଉ ଏବେ ସବୁ ଭୋଜି ସରିକି ଏବେ ବାସନ ଫାସନ ମାଜି ଦିଆହେଉଛି। ଟେଣ୍ଟର ସାମଗ୍ରୀ ଗୁଡ଼ା ଆଉ ଦେଇ ଦିଆଯିବ। ଆଉ